ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଡକ୍ଟର ସୁଧା ଆଜି ତୁମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିକି ଆସିଛି। ଆଜି ଆମେ ଏଇ ଭିଡ଼ିଓଟିରେ ଆଲୋଚନା କରିବା ତୁମର କମ୍ପଲସରି ପେପର ଫୋର୍ଥ ସେମିଷ୍ଟରର ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ନୀତିଶାସ୍ତ୍ର ଓ ମୂଲ୍ୟବୋଧ ବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜର ତୁମର ଥାର୍ଡ ୟୁନିଟ୍ର କିଛି ସମ୍ଭାବ୍ୟ ବା ତୁମର ପସିବୁଲ ସର୍ଟ କୋଶ୍ଚିନ୍ର ପ୍ରଶ୍ନ ଓ ଏହାର ଉତ୍ତର। ଠିକ୍ ଅଛି। ଏହା ପୂର୍ବରୁ ଆଉ ଦୁଇଟା ଭିଡ଼ିଓ ମାଧ୍ୟମରେ ମୁଁ ତୁମର ୟୁନିଟ୍ 1 ଆଉ ୟୁନିଟ୍ 2ର ସମସ୍ତ ପସିବୁଲ ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିସାରିଛି। ତେଣୁ ଯଦି ତୁମେମାନେ ଆଜି ମୋ ଭିଡ଼ିଓଟିକୁ ନୂଆ ଦେଖୁଛ, ତାହେଲେ ସେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଏବଂ ତୁମର ପରୀକ୍ଷା, ଯେଉଁଟାକି ତୁମର 25 ତାରିଖରେ ଏଥିକ୍ସ ଆଉ ଭ୍ୟାଲ୍ୟୁଜର ପରୀକ୍ଷା ଉତ୍କଳ ୟୁନିଭର୍ସିଟିର ହେବାକୁ ଯାଉଛି, ତା ପାଇଁ ପ୍ରିପେୟାର କରିବା ପାଇଁ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ। ବେଶୀ ନାହିଁ, ମାତ୍ର 5ରୁ 6ଟି ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଏଇ ଫୋର୍ଥ ସେମିଷ୍ଟର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜର, ପ୍ରତି ସେମିଷ୍ଟର ପ୍ରତି ୟୁନିଟ୍ର ପସିବୁଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଆଉ ତାର ଆନ୍ସର୍ସକୁ ନେଇକି। ଠିକ୍ ଅଛି। ତାହେଲେ ଆଜି ଏଇ ୟୁନିଟ୍ 3ର ମୁଁ ଟୋଟାଲ ଦୁଇଟା ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ତାର ଆନ୍ସର ଆଲୋଚନା କରିବି। ତେଣୁ ଏଇ ଭିଡ଼ିଓଟିରେ, ମାନେ ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବା ତୁମର ଥାର୍ଡ ୟୁନିଟ୍ର ଯାହା ଆମର ଅଛି ବିଷୟ, ଉଚ୍ଚଶିକ୍ଷା ଅନୁଷ୍ଠାନରେ ଆନ୍ତର୍ବ୍ୟକ୍ତିଗତ ସମ୍ପର୍କ ଓ ଗୋଷ୍ଠୀ ଜୀବନ। ତେଣୁ ଏଇ ବିଷୟ ଉପରେ ଆଜି ଆମେ ପସିବୁଲ ସର୍ଟ କୋଶ୍ଚିନ୍ସ ଗୁଡ଼ାକ ଆଲୋଚନା କରିବା ଏବଂ ଆଉ ଗୋଟେ ଭିଡ଼ିଓରେ ମୁଁ ତୁମ ସହିତ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବି। ଠିକ୍ ଅଛି। ଏଇ ଦୁଇଟା ଭିଡ଼ିଓରେ ଆମର ୟୁନିଟ୍ 3 ସରିବ। ତାହେଲେ ଆସ ଦେଖିବା କ'ଣ ଅଛି କୋଶ୍ଚିନ୍ସ ଗୁଡ଼ିକ। ଦେଖ ପିଲାମାନେ, ଆଜି ଆମେ, ତୁମେ ଜାଣିଛ, ତୁମର ତିନି ପ୍ରକାରର କୋଶ୍ଚିନ୍ ଆସିବ। ଟୋଟାଲ 25 ମାର୍କର ପ୍ରଶ୍ନ ତୁମେ ଆଟେଣ୍ଡ କରିବ। ସମୟ ହେଉଛି 1 ଘଣ୍ଟା। ତେଣୁ ଅଧିକ କୋଶ୍ଚିନ୍ ଆଲୋଚନା କରିବା ଆବଶ୍ୟକ ନାହିଁ। ସମୁଦାୟ ୟୁନିଟ୍ 1, 2, 3, 4ରୁ ଯଦି ତୁମେ ସମୁଦାୟ ଏଇ ଯେଉଁ 1 ମାର୍କିଆ ପ୍ରଶ୍ନ ଅଛି ବା କ ବିଭାଗ ଯୋଉଟା, ଯଦି ଆମେ ସମୁଦାୟ ତା ଦେହରୁ 30ରୁ 40ଟା ପ୍ରଶ୍ନ ପ୍ରସ୍ତୁତି କରିଦେଉଛେ, ତାହେଲେ ତୁମେ ନିଶ୍ଚିନ୍ତ ଭାବରେ କିଛି ଉତ୍ତର କରିବା ପାଇଁ ସକ୍ଷମ ହେବ। ତେଣୁ ମୁଁ ପ୍ରତ୍ୟେକ ୟୁନିଟ୍ରୁ ମିନିମମ୍ 6ରୁ 7ଟି ଲେଖେ କ ବିଭାଗର ପ୍ରଶ୍ନ ଆଲୋଚନା କରିଦେଇଛି। ତେଣୁ ସେତିକିକୁ ତୁମେ ଭଲ ଭାବେ ଟିକେ ଦେଖିଦେବ, ହେଲା। ତାହେଲେ ଦେଖ ପିଲାମାନେ, ଏଇ ଆମର ଯୋଉ ୟୁନିଟ୍ରେ ନା କିଛି ଏନଭାରମେଣ୍ଟାଲ ରିଲେଟେଡ୍ ବା ପରିବେଶ ବିଷୟବସ୍ତୁ ଉପରେ କିଛି ପ୍ରଶ୍ନ ରହୁଛି, ଯୋଉଗୁଡ଼ାକି ତୁମେ ଅଲରେଡ଼ି HCC ବା କମ୍ପଲସରି ପେପରରେ ଫାର୍ଷ୍ଟ ସେମିଷ୍ଟରରେ ପଢ଼ି ସାରିଥିବ। ତେଣୁ ବେଶୀ କଷ୍ଟ ହବନି। ତେଣୁ ଆସ ଦେଖିବା। ଦେଖ, ପ୍ରଥମ 6ଟି ପ୍ରଶ୍ନ ତୁମକୁ ମୁଁ କହିଦଉଛି କ'ଣ କ'ଣ ଅଛି 6ଟି ପ୍ରଶ୍ନ, ହେଲା। ତାହେଲେ ଏହି ପ୍ରଶ୍ନ ଭିତରେ ପ୍ରଥମ 6ଟି ପ୍ରଶ୍ନ ହଉଛି ତୁମର କ'ଣ ନା, ପରିବେଶ ନୀତିର ଗୋଟିଏ ଆବଶ୍ୟକତାକୁ ଲେଖ। ବୁଝିହେଲା? ତେଣୁ ପରିବେଶ ନୀତିର ଗୋଟିଏ ଆବଶ୍ୟକତାକୁ ଲେଖ। 2 ନମ୍ବରରେ ହଉଛି ତୁମର କ'ଣ ନା ତୁମର ପରିବେଶ ଶିକ୍ଷାର ଗୋଟିଏ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଲେଖ। ଠିକ ଅଛି। ତାପରେ ତୁମର ଟିକେ ଗୋଟେ ମିନିଟ, ହଁ, ଠିକ ଅଛି। ଦେଖ, ପରିବେଶ ଶିକ୍ଷାର ଗୋଟିଏ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଲେଖ। ଏହାପରେ ଅଛି ତୁମର ପରିବେଶ ପ୍ରଦୂଷଣର ଗୋଟିଏ କାରଣ ଲେଖ। ଏହାପରେ ତୁମର 4 ନମ୍ବର ପ୍ରଶ୍ନରେ ଅଛି ସବୁଜ ପ୍ରଚାରକ କହିଲେ କ'ଣ ବୁଝ। ତାପରେ ଅଛି କ'ଣ, ଛାତ୍ରାବାସ ଜୀବନର ଗୋଟିଏ ଉପକାରିତା ଲେଖ। ପ୍ରକୃତ ବନ୍ଧୁତ୍ୱ କହିଲେ କ'ଣ ବୁଝ। ବୁଝିହେଲା? ତେଣୁ ଏତିକି ଇମ୍ପୋର୍ଟାଣ୍ଟ କ ବିଭାଗର ପ୍ରଶ୍ନ ଆଗ ଆମେ ଆଲୋଚନା କରିବା। ଠିକ ଅଛି। ତାହେଲେ ଦେଖ ପିଲାମାନେ, ପରିବେଶ ନୀତି ର ଗୋଟିଏ ଆବଶ୍ୟକତାକୁ ଲେଖ, ପ୍ରଥମ ପ୍ରଶ୍ନ। ତେଣୁ ପରିବେଶ ନୀତି ଦର୍ଶନ ଶାସ୍ତ୍ରର ଏକ ଅଂଶବିଶେଷ, ଯାହା ମନୁଷ୍ୟ ଓ ତାର ପ୍ରାକୃତିକ ପରିବେଶ ମଧ୍ୟରେ ସମ୍ପର୍କ ବିଷୟରେ ବର୍ଣ୍ଣନା କରିଥାଏ। ଠିକ ଅଛି। ଏହା ଜୈବିକ ଓ ଅଜୈବିକ ପରିବେଶର ମୂଲ୍ୟବୋଧ ସହିତ ଜଡ଼ିତ। ଏହି ଅଧ୍ୟୟନ କ୍ଷେତ୍ରର ପରିସର ପ୍ରାଚୀନ ମୂଲ୍ୟବୋଧ ଠାରୁ ଅଲଗା, ଯାହା କେବଳ ସମାଜର ନୈତିକ ମୂଲ୍ୟବୋଧକୁ ବୁଝାଏ। ହେଲା।
ପରିବେଶର ବ୍ୟାବହାରିକ ଏବଂ ନୈତିକ ଏହିପରି ଦୁଇଟି ମୂଲ୍ୟବୋଧ ରହିଛି। ଏହା ଚାରି ଭାଗରେ ବିଭକ୍ତ, ଯଥା ଉପଯୋଗିତାବାଦୀ, ପରିବେଶୀୟ, ସୌନ୍ଦର୍ଯ୍ୟାତ୍ମକ ଏବଂ ନୈତିକ। ଠିକ ହେଲା। ତେଣୁ ପରିବେଶ ନୀତିର ଆମେ ଜାଣିଲେ ପରିବେଶ ନୀତି କହିଲେ କ'ଣ ଏବଂ ଏହାର ମୂଲ୍ୟବୋଧ ଏବଂ ଏହାକୁ କେମିତି ବିଭକ୍ତ କରାଯାଇଛି କେତେ ଭାଗରେ। ହେଲା, କାଳେ କୋଶ୍ଚିନ୍ ଆସିଯିବ ଯଦି, ମୁଁ ତୁମକୁ ଟିକେ ଅଧିକା ଆଲୋଚନା କରିଦେଲି। କିନ୍ତୁ ଏ ପ୍ରଶ୍ନଟା ଆକ୍ଚୁଆଲ ହେଉଛି କ'ଣ ନା କ'ଣ ଏଇ ପରିବେଶ ନୀତିର ଆବଶ୍ୟକତା କାହିଁକି ରହିଛି। ହେଲା, ତେଣୁ ଏହା ଅଧିକାଂଶ ବ୍ୟକ୍ତିମାନଙ୍କର ମତ ଯେ ପ୍ରକୃତ ନିୟମ ଛଡ଼ା କ'ଣ ଠିକ ଓ କ'ଣ ଭୁଲ ଭଳି କିଛି ମୌଳିକ ନୀତି ମଧ୍ୟ ଅଛି, ଯାହା ବିଷୟରେ ସମସ୍ତେ ଏକମତ ଓ ଯାହାକୁ ସମସ୍ତେ ମାନନ୍ତି। ହେଲା, ତେଣୁ ପରିବେଶ ନୀତି ନୈତିକ ମୂଲ୍ୟବୋଧର ଏକ ବିଶେଷ ଅଙ୍ଗ, ଯାହା ମନୁଷ୍ୟର ନୈତିକତା ସହିତ ଜଡ଼ିତ, କାରଣ ସେମାନେ ପରିବେଶକୁ ପ୍ରଭାବିତ କରୁଛନ୍ତି। ତେଣୁ ଦେଖ, ଏହାର ଆବଶ୍ୟକତା କ'ଣ ନା ପରିବେଶ ଉପରେ ନୂତନ ପ୍ରଭାବ। ହେଲା, ତିନିଟି ପଏଣ୍ଟ କହିବି, ତା ଦେହରୁ ତମେ ଗୋଟିଏ ପଚାରିଛି, ତେଣୁ ଗୋଟିଏ ଲେଖିବ, ତଥାପି ଟିକେ ଅଧିକା ଜାଣିବା ଆବଶ୍ୟକ। ତେଣୁ ପରିବେଶ ଉପରେ ନୂତନ ପ୍ରଭାବ। ହେଲା, ତେଣୁ ଆଧୁନିକ ବୈଷୟିକ ଜ୍ଞାନକୌଶଳର ପ୍ରଶସ୍ତିକରଣ ପରିବେଶ ଉପରେ ଅତ୍ୟଧିକ ଆମର ପ୍ରଭାବ ପକାଉଛି ନାଇଁ? ତେଣୁ ଏହି ସବୁ ପ୍ରଭାବର ସମୀକ୍ଷା ହେବା ଉଚିତ। ତାପରେ ଦେଖ, ପରିବେଶର ବିବେକହୀନ ଶୋଷଣ। ହେଲା, ତେଣୁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ଆବଶ୍ୟକତା ପୂରଣ କରିବା ପାଇଁ ମଣିଷ ପରିବେଶର ଶୋଷଣ କରିବାରେ ଲାଗିଛି, କିନ୍ତୁ ପ୍ରକୃତି ଉପରେ ଏହାର ପ୍ରବଳ କୁପ୍ରଭାବ ପଡୁଛି। ହେଲା, ଉଦାହରଣ ସ୍ୱରୂପ କ'ଣ ନା ଜୀବାଶ୍ମ ଇନ୍ଧନର ବହୁଳ ବ୍ୟବହାର ଓ ଜଙ୍ଗଲ କାଟିବା ଯୋଗୁଁ ଜାଗତିକ ଉତ୍ତପ୍ତିକରଣ ଓ ଅନ୍ୟାନ୍ୟ ବିଭିନ୍ନ ସମସ୍ୟା ଦେଖାଦଉଛି। ଏହାକୁ ରୋକିବା ପାଇଁ କିଛି ନୀତି ନିର୍ଦ୍ଧାରଣ କରିବା ନିହାତି ଆବଶ୍ୟକ। ତାପରେ ଆସ ଦେଖିବା ପରିବେଶ ନୀତିର ବା ପରିବେଶ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏଇଟା ଥିଲା ଆମର ତାପର କୋଶ୍ଚିନ୍ ନାଇଁ? ପରିବେଶ ଶିକ୍ଷାର ଗୋଟିଏ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଲେଖ। ମୁଁ ଏଠି ତୁମକୁ ଟିକେ ଅଧିକ ନମ୍ବର୍ସ ଅଫ ଲକ୍ଷ୍ୟ ବା ଅଧିକ ପଏଣ୍ଟସ କହିଦେବି। ତୁମର ଯୋଉଟା ମନେ ପଡ଼ିବ ପରୀକ୍ଷାରେ ତୁମେ ସେଇ ଗୋଟିଏ ଦବ, କିମ୍ବା ଯଦି 1 ନମ୍ବର ଜାଗାରେ 2 ନମ୍ବର କୋଶ୍ଚିନ୍ ପକେଇଦେଲା, ତାହେଲେ ତମକୁ 2ଟା ଦବାକୁ ପଡ଼ିବ। ହେଲା, ତେଣୁ ଦେଖ ପିଲାମାନେ, 1977 ମସିହା ଅକ୍ଟୋବର ମାସରେ ତୁମର ରୁଷିଆ ଠାରେ ଆନ୍ତର୍ଜାତୀୟ ପରିବେଶ ଶିକ୍ଷା କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ପ୍ରଥମ କରି ପରିବେଶ ଶିକ୍ଷାର ଏକ ସମ୍ମିଳନୀ ହୋଇଥିଲା। ହେଲା, କେବେ ନା 1977 ମସିହା ଅକ୍ଟୋବର ମାସରେ। କୋଉଠି ହେଇଥିଲା ନା ରୁଷିଆରେ। ହେଲା, ଏଗୁଡ଼ା ଟିକେ ଟିକେ ମନେ ରଖିବ। ଏହି ସମ୍ମିଳନୀରେ ପରିବେଶ ଶିକ୍ଷାର ନୀତି ନିୟମ, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ତଥା ପାଠ୍ୟକ୍ରମ ଉପରେ ପ୍ରସ୍ତାବମାନ ଗୃହୀତ ହୋଇଥିଲା। ହେଲା, ତେଣୁ ଆ ଭିତରୁ ପରିବେଶ ଶିକ୍ଷାର କେତେକ ଲକ୍ଷ୍ୟ ବର୍ତ୍ତମାନ ଆମେ ଦେଖିବା। ତେଣୁ ପରିବେଶ ଶିକ୍ଷାର ପ୍ରାଥମିକ ଲକ୍ଷ୍ୟ ହେଲା କ'ଣ ନା ସହର ଓ ମଫସଲ ଅଞ୍ଚଳରେ ଆର୍ଥିକ, ସାମାଜିକ ଓ ରାଜନୈତିକ ସ୍ୱାବଲମ୍ବନଶୀଳତାର ବିକାଶ କରିବା। ହେଲା, ତାପରେ ଦେଖ ଦ୍ୱିତୀୟ ପଏଣ୍ଟ ବା ଖ, ପରିବେଶର ସୁରକ୍ଷା ଓ ଉନ୍ନତି ନିମନ୍ତେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆବଶ୍ୟକୀୟ ଜ୍ଞାନ ଆହରଣ ଏବଂ ତାର ଉପଲବ୍ଧ ମତାମତ ପ୍ରଦାନ କରିବା ଦିଗରେ ଉପଯୁକ୍ତ ସୁଯୋଗ ପ୍ରଦାନ କରିବା। ହେଲା, ତାପରେ ତୃତୀୟରେ ହେଲା କ'ଣ ନା ସାମଗ୍ରିକ ଭାବରେ ପରିବେଶ ପ୍ରତି ବ୍ୟକ୍ତି, ଦଳ ଓ ସମାଜର ଏକ ନୂତନ ପ୍ରକାରର ଆଚରଣ ସୃଷ୍ଟି କରିବା। ହେଲା, ତେଣୁ ଏଗୁଡ଼ିକ ହେଲା ପରିବେଶ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ହେଲା, ତା ଛଡ଼ା ଉଦ୍ଦେଶ୍ୟ କ'ଣ ନା ସଚେତନତା ସୃଷ୍ଟି କରିବା, ଜ୍ଞାନ ବୃଦ୍ଧିରେ ସାହାଯ୍ୟ, ମନୋଭାବ ବା ଆଟିଚ୍ୟୁଡ ଚେଞ୍ଜ କରିବା, ତା ଛଡ଼ା ଦକ୍ଷତା, ଆଗ୍ରହ। ହେଲା, ତେଣୁ ଇଏ ସବୁ ହଉଛି କ'ଣ ଜାଣିଲେ ଆମେ ପରିବେଶ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଥିଲା ନା ପରିବେଶ ପ୍ରଦୂଷଣର ଗୋଟିଏ କାରଣ ଦିଅ। ସେମିତି ମୁଁ ଏଠି ତୁମକୁ ଅଧିକ କାରଣ ବିଷୟରେ କହିବି, ତମର ପରୀକ୍ଷାରେ ଯୋଉଟା ମନେ ପଡ଼ିବ ତୁମେ ସେଇଟା ଲେଖିବ। ହେଲା, କିମ୍ବା ଯଦି 1 ନମ୍ବର ଜାଗାରେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଯାଇଛି ତାହେଲେ ମଧ୍ୟ ଏଇଥିରୁ ଲେଖିପାରିବ। ହେଲା, ଦେଖ ପରିବେଶ ପ୍ରଦୂଷଣର କାରଣ ଗୁଡ଼ିକ କ'ଣ। ତେଣୁ ପ୍ରଥମ ଇମ୍ପୋର୍ଟାଣ୍ଟ କାରଣ ହଉଛି କ'ଣ ନା ପରିବେଶ ଶିକ୍ଷା ଉପରେ ଦୃଷ୍ଟି ନ ଦେଇ ବିକାଶ ଯୋଜନା ପ୍ରସ୍ତୁତି। ହେଲା, ତେଣୁ ପରିବେଶ ପ୍ରଦୂଷଣର କାରଣ ଯଦି ପ୍ରଶ୍ନ ଆସିଲା, ତୁମେ ମାନେ ପ୍ରଥମେ କ'ଣ କରିବ ନା ପରିବେଶ ଉପରେ ବର୍ଣ୍ଣନା କରିବ। ପରିବେଶ ଆମେ କାହାକୁ କହୁ? ତୁମେ ଭଲ ଭାବରେ ପରିବେଶ ଆମେ କାହାକୁ କହୁ ଜାଣିଛ, କାହିଁକି ନା ଫାର୍ଷ୍ଟ ସେମିଷ୍ଟରରେ ତୁମେ ପଢିଛ ତୁମ କମ୍ପଲସରି ପେପରରେ ନାଇଁ ପରିବେଶ ବିଦ୍ୟା। ତେଣୁ ପରିବେଶ କହିଲେ ଆମେ କ'ଣ ବୁଝୁ ନା ଆମ ଚତୁଃପାର୍ଶ୍ୱରେ ଥିବା କାରକ ଗୁଡ଼ିକୁ ଆମେ ପରିବେଶ କହୁ, ଯାହାକି ସଜୀବ ଓ ନିର୍ଜୀବ ଉପାଦାନକୁ ନେଇ ଗଠିତ।
ତେଣୁ କାହିଁକି ପରିବେଶ ଦିନକୁ ଦିନ ପ୍ରଦୂଷିତ ହେଉଛି ନା ପରିବେଶ ଶିକ୍ଷା ଉପରେ ଦୃଷ୍ଟି ନ ଦେଇ ବିକାଶ ଯୋଜନା ପ୍ରସ୍ତୁତି କରିବା। ତେଣୁ ଆଜିର ଶିଳ୍ପଭିତ୍ତିକ ଦୁନିଆରେ ଯୋଜନାବଦ୍ଧ ବିକାଶମୁଖୀ କାର୍ଯ୍ୟ ନିମନ୍ତେ ବିଭିନ୍ନ ପଦକ୍ଷେପମାନ ନିଆଯାଉଛି ଏବଂ ଲୋକମାନଙ୍କର ଚାହିଦା ତଥା ଆବଶ୍ୟକତାର ପରିପୂରଣ ନିମନ୍ତେ ସରକାର ତରବରିଆ ଭାବରେ ରାସ୍ତାଘାଟ, କେନାଲ, କାରଖାନା, ଖଣି ଖନନ ପ୍ରଭୃତି କରି ବହୁ ପରିମାଣରେ ଉର୍ବର ଜମି ନଷ୍ଟ କରୁଛନ୍ତି ଓ ଜଙ୍ଗଲ କାଟି ଏହିସବୁର ସୁବ୍ୟବସ୍ଥା କରୁଛନ୍ତି। ପରୋକ୍ଷ ଭାବରେ କିନ୍ତୁ ଏହାଦ୍ୱାରା ଅନେକ କ୍ଷତି ସାଧିତ ହେଉଛି ଓ ପରିବେଶ ମଧ୍ୟ ଦୂଷିତ ହେଉଛି। ଇଏ ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତିରେ ଦୂରଦୃଷ୍ଟିର ଅଭାବ ରହୁଛି ଆମର। ତେଣୁ ଦେଖ ସେଇଟା କ'ଣ, ଗୋଟିଏ ଯୋଜନା ପ୍ରସ୍ତୁତ ସମୟରେ ଦୂରଦୃଷ୍ଟି ରହିବା ନିହାତି ଆବଶ୍ୟକ। ମାତ୍ର ଆମର ଯୋଜନାକାରୀମାନେ ଯେଉଁ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି ତାହାର କୌଣସି ସ୍ଥିରତା ରହୁନାହିଁ କି ସେମାନେ ମଧ୍ୟ ଏହି ଯୋଜନାର ଭଲ ମନ୍ଦ ବିଚାର କରୁନାହାନ୍ତି। ତେଣୁ ଯେଉଁ ଯୋଜନା ପ୍ରସ୍ତୁତ କରାଯାଉଛି ତାହା ଦୀର୍ଘସ୍ଥାୟୀ ହୋଇ ନ ରହି ଭବିଷ୍ୟତରେ ଏକ କିମ୍ଭୂତ କିମ୍ବାକାର ରୂପ ନେଉଛି। ତେଣୁ ତୃତୀୟରେ କ'ଣ ନା ଦାରିଦ୍ର୍ୟ। ଭାରତ ଏକ ଗରିବ କୃଷି ପ୍ରଧାନ ଦେଶ ବୋଲି ଆମେ ସମସ୍ତେ ଜାଣିଛେ, ନାଇଁ କି? ଅନେକ ଲୋକ କୃଷି ଉପରେ ନିର୍ଭର କରି ଚଳିଥାନ୍ତି। ସେହି ଗରିବ ଲୋକମାନଙ୍କର ଅବସ୍ଥା କ'ଣ ନା ଏତେ ଶୋଚନୀୟ ହେଇଥାଏ ଯେ ସେମାନେ ଅଳ୍ପ ଜମିରେ ବଞ୍ଚିବାକୁ ଚେଷ୍ଟା କରିଥାନ୍ତି, ନାଇଁ? ତାଙ୍କର ବହୁତ ସ୍ୱଳ୍ପ ଜମି ଥାଏ। ତେଣୁ ସେମାନେ କ'ଣ କରନ୍ତି ନା ଗୋଦଣ୍ଡା, ଗୋଚର ତଥା ଅନାବାଦୀ ଜମି ଯେଉଁଗୁଡ଼ାକ ଆମର ଅଛି ସେଗୁଡ଼ିକୁ ସେମାନେ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଆହୁରି ମଧ୍ୟ ଗରିବ ଅବସ୍ଥାକୁ ସୁଧାରିବା ନିମନ୍ତେ ଜଙ୍ଗଲରେ ଗଛ କାଟି କାଠ ବେପାର କରୁଛନ୍ତି, ନାଇଁ କି? ଏବଂ ନିଜର ଜାଳେଣୀ ରୂପେ ମଧ୍ୟ କାଠକୁ ବ୍ୟବହାର କରୁଛନ୍ତି। ତେଣୁ ଏହିପରି ଭାବରେ ପ୍ରାକୃତିକ ସମ୍ବଳ ଗୁଡ଼ିକର ମଧ୍ୟ ଦିନକୁ ଦିନ ଅବକ୍ଷୟ ଘଟୁଛି, ହେଲା। ଆଉ ଗୋଟେ କାରଣ କ'ଣ ନା ଲାଭଖୋର ମନୋବୃତ୍ତି। ତେଣୁ ଶିଳ୍ପପତି, ବ୍ୟବସାୟୀ ତଥା ବିଭିନ୍ନ ସଂଗଠନ ପ୍ରଚୁର ଅର୍ଥ ଲୋଭରେ ପରିବେଶକୁ ଧ୍ୱଂସ କରି ନିଜର ସ୍ୱାର୍ଥ ସାଧନ କରୁଛନ୍ତି। ସେମାନଙ୍କର ସାମାନ୍ୟ ସ୍ୱାର୍ଥ ପାଇଁ ଆଜି ଯେ ପରିବେଶ ଧ୍ୱଂସ ପଥର ଯାତ୍ରୀ, ସେମାନେ ଏକଥା ଚିନ୍ତା କରିବାକୁ ବେଳ ବି ପାଉନାହାନ୍ତି, ନାଇଁ? ତେଣୁ ଇଏ ହେଲା ତମର ଲାଭଖୋର ମନୋବୃତ୍ତି। ହଁ, ତାପରେ ଦେଖ ଆଉ ଗୋଟେ ମୁଖ୍ୟ କାରଣ ଦ୍ରୁତ ଶିଳ୍ପୀକରଣ ଓ ସହରୀକରଣ। ହଁ, ତେଣୁ ଶିଳ୍ପାୟନ ଆମର କ'ଣ ହଉଛି ନା ଦେଶରେ ଶିଳ୍ପର ଉନ୍ନତି ହେବା ଫଳରେ ଅନେକ ସ୍ଥାନରେ କଳକାରଖାନା, ଫାର୍ମ, ସହର, ନଗରମାନ ଗଢ଼ି ଉଠିଥିଲା। ବିଭିନ୍ନ ଉଦ୍ଦେଶ୍ୟ ନେଇ ଲୋକମାନେ ନିଜର ଗାଁ ଗହଳି ଭିଟାମାଟି ଛାଡ଼ି ଶିଳ୍ପ ସମୃଦ୍ଧ ସହରାଞ୍ଚଳକୁ ଧାଇଁଲେ ଦିନକୁ ଦିନ। ତେଣୁ କ'ଣ ହେଲା ନା ସହରରେ ଯେତିକି ଲୋକ ରହିବାର କଥା ତାଠାରୁ ଅଧିକ ଲୋକ ରହିଲେ। ତେଣୁ ସ୍ଥାନର ଦିନକୁ ଦିନ ଆବଶ୍ୟକତା ପଡ଼ିଲା। ଅଳ୍ପ ସ୍ଥାନରେ ବେଶୀ ଲୋକ ରହିବା ଫଳରେ ସ୍ଥାନର ପରିବର୍ତ୍ତନ ହେଲା ଓ ପରିବେଶ ଉପରେ କୁପ୍ରଭାବ ପଡ଼ିଲା, ପରିବେଶ ପ୍ରଦୂଷିତ ହେଲା, ନାଇଁ? ତେଣୁ ଲୋକମାନେ ସହରତଳି ଅଞ୍ଚଳର ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରହିଲେ ଓ ବହୁ ହଇରାଣ ମଧ୍ୟ ହେଲେ, ହେଲା। ତେଣୁ ଅନେକ ସ୍ଥାନରେ ମଧ୍ୟ ବହୁ ଉର୍ବର ଜମି ନଷ୍ଟ କରାଯାଇ ଓ ଜଙ୍ଗଲ କଟାଯାଇ ଶିଳ୍ପ ସମୃଦ୍ଧ ସହରମାନ ଗଢ଼ି ଉଠୁଛି ଦିନକୁ ଦିନ, ଯାହାଫଳରେ କ'ଣ ହଉଛି ନା ପରିବେଶ ଦୂଷିତ ହେବା ସଙ୍ଗେ ସଙ୍ଗେ ପୃଥିବୀ ତାହାର ସନ୍ତୁଳନ ହରାଇ ବସୁଛି, ହେଲା। ଇଏ ଗୋଟେ କାରଣ। ତାପରେ ଦେଖ ଜନବିସ୍ଫୋରଣ ବା ଓଭର ପପୁଲେସନ ବା ପପୁଲେସନ ଏକ୍ସପ୍ଲୋଜନ ଆମେ ଯାହାକୁ କହୁଛେ। ତେଣୁ ଜନବିସ୍ଫୋରଣ ଫଳରେ ଅନେକ ଜିନିଷର ଆବଶ୍ୟକତା ପଡ଼ିଛି। ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେବା ଫଳରେ ଖାଦ୍ୟ, ବସ୍ତ୍ର, ବାସ, ସ୍ୱାସ୍ଥ୍ୟ ସୁବିଧା, ଅଧିକ ଶିକ୍ଷାଗତ ସୁବିଧା ଇତ୍ୟାଦିର ଆବଶ୍ୟକତା ଅନୁଭବ କରାଗଲା। ତେଣୁ ଲୋକମାନଙ୍କର ଏହିସବୁ ଆବଶ୍ୟକତା ମେଣ୍ଟାଇବା ନିମନ୍ତେ ଅନେକ ଶିଳ୍ପ କାରଖାନାର ଆବଶ୍ୟକତା ପଡ଼ୁଛି। ତେଣୁ ଏହି ଶିଳ୍ପ କାରଖାନା ପ୍ରତିଷ୍ଠା ନିମନ୍ତେ ଅନେକ ସୁନ୍ଦର ବନାନୀ ତଥା ଉର୍ବର ଜମି ନଷ୍ଟ କରିବାକୁ ମଧ୍ୟ ପଡ଼ୁଛି। ଏହି କଳକାରଖାନା ପ୍ରତିଷ୍ଠା ଓ ଜଙ୍ଗଲ ନଷ୍ଟ ଯୋଗୁଁ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ତାପ ପ୍ରଦୂଷଣ ସୃଷ୍ଟି ହେଉଛି। ଏହି ସମସ୍ତ ପ୍ରଦୂଷଣ ଏକତ୍ରିତ ହୋଇ ପରିବେଶକୁ ପ୍ରଦୂଷଣ କରିବାରେ ଲାଗିଛନ୍ତି। ତେଣୁ ପରିବେଶର ଭାରସାମ୍ୟ ଠିକ ଭାବରେ ରକ୍ଷା କରାଯାଇ ପାରୁନାହିଁ, ନାଇଁ? ତାପରେ ଦେଖ ନେକ୍ସଟ ଆଣବିକ ବିସ୍ଫୋରଣ। ଆଜି ସୁଦ୍ଧା ପୃଥିବୀରେ ପ୍ରାୟ 1000 ଆଟମ ବମ୍ ଓ ହାଇଡ୍ରୋଜେନ ବମ୍ ପରୀକ୍ଷା ହୋଇସାରିଲାଣି। ଏହି ଆଣବିକ ବିସ୍ଫୋରଣ ଫଳରେ ବାୟୁ ପ୍ରଦୂଷଣ ହେଉଛି ଓ ଜଳବାୟୁରେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ପରିବେଶର ନକ୍ସା ମଧ୍ୟ ବଦଳି ଯାଉଛି। ବର୍ତ୍ତମାନ ସମସ୍ତେ ପ୍ରାୟ ଉଣା ଅଧିକ ଅନୁଭବ କଲେଣି ଯେ ଏହି ଆଣବିକ ବିସ୍ଫୋରଣ ଫଳରେ ଭୟଙ୍କର ଝଡ଼ ତୋଫାନ, ବନ୍ୟା, ମରୁଡ଼ି, ସୁନାମି, ଜଳବାୟୁରେ ପରିବର୍ତ୍ତନ ପ୍ରଭୃତି ହେଉଛି, ନାଇଁ? ତାପରେ ମୁଖ୍ୟ କାରଣ ଆଉ ଗୋଟେ କ'ଣ ନା ନିର୍ବନୀକରଣ ବା ଆମେ ଯାହାକୁ ଡିଫରେଷ୍ଟେସନ କହୁଛେ ବା ଜଙ୍ଗଲ ଧ୍ୱଂସ, ନାଇଁ? ତେଣୁ ବର୍ତ୍ତମାନ ଗଛ କଟା ଓ ଜଙ୍ଗଲ ନଷ୍ଟ ଏକ ସାଧାରଣ କଥା ହୋଇଗଲାଣି। ମାନବ ଜଙ୍ଗଲ ନଷ୍ଟ କରିବାର ପ୍ରଧାନ କାରଣ କ'ଣ ନା କଳକାରଖାନା ସ୍ଥାପନ, ସହର ଗଠନ। ହଁ, ତେଣୁ ଏହାକୁ ମଧ୍ୟ ଆମକୁ ଦୂର କରିବାକୁ ପଡ଼ିବ, ହେଲା।
ତେଣୁ ମୁଁ 8ଟା ପଏଣ୍ଟ ଆଲୋଚନା କଲି ପରିବେଶ ପ୍ରଦୂଷଣର କାରଣ। ଯଦି ପ୍ରଶ୍ନର 1 ନମ୍ବର ଥିବ, ତାହେଲେ ତୁମେ ଗୋଟିଏ କାରଣ ଦବ। ଯଦି ଲଙ୍ଗ କୋଶ୍ଚିନ୍ ଥିବ, ତାହେଲେ 8ଟା ଯାକ କାରଣ ଦବ। ହେଲା, ତାହେଲେ ଦେଖ ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍, ଭାରତରେ ପରିବେଶ ଆନ୍ଦୋଳନ ବା ସବୁଜ ପ୍ରଚାରକ। ତେଣୁ ଭାରତୀୟ ଦର୍ଶନ ପ୍ରଗତିକୁ ସର୍ବଦା ଗୁରୁତ୍ୱ ପ୍ରଦାନ କରିଆସିଛି ଏବଂ ଏଥିରେ ପରିବେଶ ସଂରକ୍ଷଣ ଭାରତୀୟ ଦର୍ଶନ, ଜନଜୀବନ ଓ ଲୋକ ସଂସ୍କୃତିର ଏକ ଅବିଚ୍ଛିନ୍ନ ଅଙ୍ଗ। ଗାନ୍ଧିଜୀ ଆମର ସରଳ ଜୀବନଯାପନର ପ୍ରବକ୍ତା ଥିଲେ। ଗାନ୍ଧିଜୀ ଯେଉଁ ପ୍ରକାର ଅର୍ଥନୈତିକ ପ୍ରଗତିର ପ୍ରବକ୍ତା ଥିଲେ, ବର୍ତ୍ତମାନର ପରିବେଶବିତମାନେ ସେହି ଅର୍ଥନୈତିକ ଢାଞ୍ଚା ପାଇଁ ଆନ୍ଦୋଳନ କରୁଛନ୍ତି। କିନ୍ତୁ ସ୍ୱାଧୀନତା ପରେ ଆମର ଯୋଜନା ପ୍ରଣୟନକାରୀ ଓ ସରକାର ପାଶ୍ଚାତ୍ୟ ଢାଞ୍ଚାରେ ଭାରତର ଅର୍ଥନୀତିକୁ ପରିଚାଳନା କରାଇବାରେ ଆଗ୍ରହ ପ୍ରକାଶ କରିଥିଲେ। ଏହା ଫଳରେ ପ୍ରାକୃତିକ ସମ୍ପଦର ଅନାବଶ୍ୟକ ଭାବେ ବିନିଯୋଗ କରାଗଲା। ଅର୍ଥନୈତିକ ବିକାଶ ମୁଷ୍ଟିମେୟ ବ୍ୟକ୍ତିଙ୍କ ମଧ୍ୟରେ ସୀମାବଦ୍ଧ ରହିବା ସମୟରେ ଅଧିକରୁ ଅଧିକ ଜନତା ପରିବେଶ ପ୍ରଦୂଷଣ କାରଣରୁ ଓ ଅସମାନ ଅର୍ଥନୀତି ହେତୁ ଦୟନୀୟ ଜୀବନ ବିତାଇବାକୁ ବାଧ୍ୟ ହେଲେ। ତେଣୁ ଭାରତରେ ପରିବେଶ ପ୍ରତି ସଚେତନତା ବିଂଶ ଶତାବ୍ଦୀର 70 ଦଶକର ପ୍ରାରମ୍ଭରେ ଦେଖା ଦେଇଥିଲା। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ସେତେବେଳେ ଯିଏ ଥିଲେ କିଏ ନା ଇନ୍ଦିରା ଗାନ୍ଧୀ। ଆମର ଷ୍ଟକହୋମ ବୋଲି ଗୋଟେ ଜାଗା ଅଛି, ସେଇ ଷ୍ଟକହୋମରେ 1972ରେ ଅନୁଷ୍ଠିତ ହେଇଥିଲା କଣ ନା United Nations Conference on Human Environment। ହେଲା, ସେଠି ସେ ଯୋଗ ଦେଇଥିଲେ। ସେହି ବର୍ଷ National Committee for Environment Planning and Cooperation, NCPC ଗଢ଼ିଥିଲେ। ଏହି କମିଟି କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପରିବେଶ ଜନିତ ସମସ୍ୟା ଉପରେ ଅବଗତ କରାଇବା ସହ ବିକାଶମୂଳକ ଯୋଜନା ସବୁର ପରିବେଶ ଉପରେ ପଡୁଥିବା ପ୍ରଭାବ ଉପରେ ମଧ୍ୟ ସୂଚନା ପ୍ରଦାନ କରୁଥିଲେ। ଏହାପରେ ସମ୍ବିଧାନ ସଂଶୋଧନ ମାଧ୍ୟମରେ ପରିବେଶ ସୁରକ୍ଷା ନିମନ୍ତେ ଅନେକ ଆଇନ ପ୍ରଣୀତ ହୋଇଥିଲା। ସେହି ବର୍ଷ କଣ ହେଇଥିଲା ନା 1972ରେ ତୁମର ବନ୍ୟଜନ୍ତୁ ସଂରକ୍ଷଣ ଆଇନ ସଂସଦରେ ଗୃହୀତ ହୋଇଥିଲା। ତେଣୁ ଶ୍ରୀମତୀ ଗାନ୍ଧୀ ଜଣେ ବିଶିଷ୍ଟ ପରିବେଶବିତ୍ ଥିଲେ ଓ ପରିବେଶର ସୁରକ୍ଷା ପାଇଁ ତାଙ୍କର ମହତ୍ୱପୂର୍ଣ୍ଣ ଯୋଗଦାନକୁ ସମ୍ମାନ ଜଣାଇ ତାକୁ ସମ୍ମାନଜନକ International Union of Conservation of Nature Award ପ୍ରଦାନ କରାଯାଇଥିଲା। ହେଲା, ଇଏ ଗଲା ତୁମର କେତେଟା, ଆମେ ସମୁଦାୟ କେତେଟା ପ୍ରଶ୍ନ ଆଲୋଚନା କରିବା? ସର୍ଟ କୋଶ୍ଚିନ୍ କହିଥିଲେ 6ଟା। ତେଣୁ ଇଏ ଗଲା କୋଉଟା ତୁମର ସବୁଜ ପ୍ରଚାରକ କହିଲେ କଣ ବୁଝ ବା 4 ନମ୍ବର ପର୍ଯ୍ୟନ୍ତ ଉତ୍ତର ଗଲା। ପ୍ରଥମେ ଆମେ ଜାଣିଲେ ପରିବେଶ ନୀତିର ଆବଶ୍ୟକତା, ତାପରେ ଜାଣିଲେ ପରିବେଶ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ତାପରେ ଜାଣିଲେ ପରିବେଶ ପ୍ରଦୂଷଣର କାରଣ, ତାପରେ ଆମେ ଜାଣିଲେ ସବୁଜ ପ୍ରଚାରକ କହିଲେ କଣ ବୁଝ। ହେଲା, ବର୍ତ୍ତମାନ ଦେଖିବା ଛାତ୍ରାବାସ ଜୀବନର ଗୋଟିଏ ଉପକାରିତା ବା 5 ନମ୍ବର। ତେଣୁ ଛାତ୍ରାବାସ ଜୀବନର ଗୋଟିଏ ଉପକାରିତା। ତାହେଲେ ଛାତ୍ରାବାସ କହିଲେ ପିଲାମାନେ ଆମେ କଣ ବୁଝୁ ନା ଛାତ୍ରାବାସ ହଉଛି ଏପରି ଏକ ସ୍ଥାନ ଯେଉଁଠାରେ ତୁମର ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ଗଠନ କରାଯିବା ସଙ୍ଗେ ସଙ୍ଗେ ସେ ଦୟା, କ୍ଷମା, ମୈତ୍ରୀ, ପ୍ରୀତି, ସ୍ନେହ, ସଦାଚାର, ଆନୁଗତ୍ୟ, ସେବା, ପରୋପକାର, ଆତ୍ମସଂଯମତା ପ୍ରଭୃତି ଗୁଣଗୁଡ଼ିକର ଅଧିକାରୀ ହୋଇପାରିବାର ସୌଭାଗ୍ୟ ଲାଭ କରିଥାଏ। ହେଲା, ତାହେଲେ ଛାତ୍ରାବାସ ଜୀବନର ଉପକାର କଣ ନା ଶିକ୍ଷାର୍ଥୀମାନେ ଗୃହ ଅପେକ୍ଷା ଏହି ସ୍ଥାନରେ ଅଧିକ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷା ପରିବେଶ ପାଇପାରିଥାନ୍ତି। ବେଳେବେଳେ ପିତାମାତାଙ୍କର ସ୍ଥାନାନ୍ତରଣ ଫଳରେ ଶିକ୍ଷାର୍ଥୀମାନଙ୍କର ପାଠପଢ଼ା ବ୍ୟାହତ ହୋଇଥାଏ, ମାତ୍ର ଏସବୁର ଅସୁବିଧା ଛାତ୍ରାବାସରେ ହୋଇନଥାଏ। ଶିକ୍ଷାର୍ଥୀମାନଙ୍କର ବିଦ୍ୟାଳୟ ସମୟ ସମୟ ଅନେକ ଦୂର ହୋଇଥାଏ, ଯାହାଫଳରେ ଶିକ୍ଷାର୍ଥୀମାନେ କ୍ଳାନ୍ତି ଅନୁଭବ କରିଥାନ୍ତି। ମାତ୍ର ଛାତ୍ରାବାସ ଏସବୁ ଅସୁବିଧାକୁ ଦୂର କରିଥାଏ। ହେଲା, ଛାତ୍ରାବାସର ପାଠପଢ଼ା ବ୍ୟବସ୍ଥା ଅନ୍ୟ କ୍ଷେତ୍ରର ପାଠପଢ଼ା ବ୍ୟବସ୍ଥା ମଧ୍ୟରେ ଆକାଶ ପାତାଳ ପ୍ରଭେଦ। ତେଣୁ ଛାତ୍ରାବାସ ଜୀବନ ଶିକ୍ଷାର୍ଥୀ ମନରେ ଗୋଷ୍ଠୀ ଜୀବନର ଭାବଧାରା ସୃଷ୍ଟି କରିଥାଏ। ହେଲା, ତେଣୁ ଇଏ ହେଲା ତୁମର ଗଲା କଣ ନା ଛାତ୍ରାବାସ ଜୀବନର ଉପକାରିତା। ଏଇଠି ଆମର ଇମ୍ପୋର୍ଟାଣ୍ଟ 1 ମାର୍କର ପ୍ରଶ୍ନ ଉତ୍ତର ସରିଯାଇଛି। ବର୍ତ୍ତମାନ ଆମେ ଖ ବିଭାଗ ଆଲୋଚନା କରିବା, ଯାହାର କି ପ୍ରଶ୍ନର ଉତ୍ତର ତୁମେ 50ଟି ଶବ୍ଦ ମଧ୍ୟରେ ଲେଖିବ। ହେଲା, ତାହେଲେ ଦେଖ ପ୍ରଥମ ପ୍ରଶ୍ନ, ଏଠି ମୁଁ 5ଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମମାନଙ୍କ ପାଖକୁ ବାଛି ବାଛି ଆଣିଛି। ପ୍ରଥମ ପ୍ରଶ୍ନରେ ଅଛି ଶକ୍ତି ସମ୍ବଳର ସଂରକ୍ଷଣ ସମ୍ବନ୍ଧରେ ଲେଖ। ହେଲା, ଦ୍ୱିତୀୟ ପ୍ରଶ୍ନ ହେଲା ସବୁଜ ପ୍ରଚାରକଙ୍କର ଆବଶ୍ୟକତା କାହିଁକି? ତେଣୁ ତୁମେ ସବୁଜ ପ୍ରଚାରକ କହିଲେ କଣ ବୁଝ? ପୂର୍ବ ପ୍ରଶ୍ନରେ ମୁଁ ପୂର୍ବ 1 ମାର୍କିଆ ପ୍ରଶ୍ନରେ ଉତ୍ତର ରଖିଛି, ତାକୁ ବି ଦେଖିପାରିବ କିମ୍ବା ମୁଁ ଆ ଦେହରେ ବି ଆଲୋଚନା କରିବି। ହେଲା, ତାପରେ ଦେଖ ଛାତ୍ରାବାସ ଜୀବନ ସମ୍ବନ୍ଧରେ ଏକ ସ୍ଥୂଳ ଧାରଣା ପ୍ରଦାନ କର। ଅଲରେଡି ସେଠି ବି କିଛି ଆଲୋଚନା ହେଇଛି, ଦରକାର ପଡ଼ିଲେ ତାକୁ ମଧ୍ୟ ଏଠି ଲେଖିପାରିବ।
ତାପରେ ଛାତ୍ରଛାତ୍ର ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କ କିପରି ରହିଥାଏ ଏବଂ ପ୍ରକୃତ ବନ୍ଧୁର ଗୋଟିଏ ଗଳ୍ପ ମାଧ୍ୟମରେ ଉଦାହରଣ ଦିଅ। ଏଇ ପାଞ୍ଚଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଣିଛି, ତାକୁ ଆମେ ଏଇଠି ଆଲୋଚନା କରିବା, ହେଲା। ତେଣୁ ପ୍ରଥମେ ଆସ ଦେଖିବା ଶକ୍ତି ସମ୍ବଳ ବିଷୟରେ। ତେଣୁ ସମସ୍ତ କାର୍ଯ୍ୟ ପାଇଁ ଶକ୍ତିର ଆବଶ୍ୟକତା ରହିଛି, ଆମେ ଜାଣିଛେ ନାଇଁ? କାମ କରିବା ପାଇଁ ହେଲେ ଆମକୁ ଶକ୍ତିର ଆବଶ୍ୟକତା। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ସୌରଶକ୍ତି, ପବନ ଶକ୍ତି, ଜଳବିଦ୍ୟୁତ ଶକ୍ତି ଇତ୍ୟାଦି ଶକ୍ତିର ଗୋଟେ ଗୋଟେ ସ୍ରୋତ, ନାଇଁ? ସମୁଦାୟ ଶକ୍ତି ସମ୍ବଳକୁ ଆମେ ଦୁଇ ପ୍ରକାର ବିଭକ୍ତ କରିପାରିବା। କ'ଣ ନା ପାରମ୍ପରିକ ଶକ୍ତି, ଅଣପାରମ୍ପରିକ ଶକ୍ତି। ପାରମ୍ପରିକ ଶକ୍ତିରେ କିଏ କିଏ ଆସୁଛି ନା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ବିଦ୍ୟୁତ ଶକ୍ତି। ଅଣପାରମ୍ପରିକ ଶକ୍ତିରେ ଆସୁଛି କିଏ ନା ପରମାଣୁ ଶକ୍ତି, ସୌରତାପ, ପବନ ଶକ୍ତି, ଜୈବ ବାଷ୍ପ, ଜୁଆର ଶକ୍ତି, ଭୂତାପୀୟ ଶକ୍ତି ଇତ୍ୟାଦି, ହେଲା। ତେଣୁ ପାରମ୍ପରିକ ଶକ୍ତିର କ'ଣ ନା ତୁମର ଜାଣିଲେ ଦି ପ୍ରକାର ଶକ୍ତି, ଗୋଟେ ହେଲା ପାରମ୍ପରିକ, ଗୋଟେ ହେଲା ଅଣପାରମ୍ପରିକ। ବର୍ତ୍ତମାନ ଦେଖ, ଶକ୍ତି ସମ୍ବଳର ସଂରକ୍ଷଣ ହେଉଛି ଆମର ପ୍ରଥମ ପ୍ରଶ୍ନ। ତେଣୁ ଶକ୍ତି ସମ୍ବଳର ସଂରକ୍ଷଣ ଏବଂ ଅକ୍ଷୟ ଶକ୍ତିର ବହୁଳ ବ୍ୟବହାର ଦ୍ୱାରା ହିଁ ଶକ୍ତି ଉତ୍ପାଦନକୁ ପୋଷଣୀୟ କରାଯାଇପାରିବ, ହେଲା। ତାପରେ ଅଣପାରମ୍ପରିକ ଶକ୍ତିର ବହୁଳ ବ୍ୟବହାର, କମ୍ ଶକ୍ତି ଚାଳିତ ଉପକରଣର ବ୍ୟବହାର, ବ୍ୟକ୍ତିଗତ ଯାନବାହନ ପରିବର୍ତ୍ତେ ସାମୂହିକ ଯାନବାହନ ବ୍ୟବହାର, ଆବଶ୍ୟକ ନଥିବା ବେଳେ ବିଦ୍ୟୁତ ଆଲୋକ ଏବଂ ଶକ୍ତିର ଅପଚୟ ନ କରିବା ଇତ୍ୟାଦି ପ୍ରତି ଧ୍ୟାନ ଦେଲେ ଶକ୍ତି ସମ୍ବଳର ସଂରକ୍ଷଣ ହୋଇପାରିବ, ହେଲା। ଆବଶ୍ୟକ ନଥିବା ବେଳେ ପ୍ରକୋଷ୍ଠ ବା ଶ୍ରେଣୀଗୃହରେ ପଙ୍ଖା ଓ ଆଲୁଅର ସୁଇଚ୍ ବନ୍ଦ କରିଦେବା, କମ୍ ବିଦ୍ୟୁତ ଶକ୍ତି ସାହାଯ୍ୟରେ ଚାଲୁଥିବା ବିଦ୍ୟୁତ ଉପକରଣ ବ୍ୟବହାର କରିବା, ଶକ୍ତି ଚାଳିତ ଯନ୍ତ୍ର ଓ ଯାନବାହନ ନିୟମିତ ପରୀକ୍ଷା କରିବା, ଅଣପାରମ୍ପରିକ ଶକ୍ତିର ବ୍ୟବହାର ପ୍ରତି ଧ୍ୟାନ ଦେବା। କାରଣ ଶକ୍ତି ସଞ୍ଚୟର ଅର୍ଥ ଶକ୍ତି ଉତ୍ପାଦନ ଏବଂ ଶକ୍ତି ସମ୍ବଳର ଉଚିତ ବିନିଯୋଗ ଓ ବ୍ୟବହାର ଆମର ଏକାନ୍ତ କାମ୍ୟ, ହେଲା। ଏଇଟା ଗଲା ତୁମର ଶକ୍ତି ସମ୍ବଳର ସଂରକ୍ଷଣ ଉପରେ ଆଲୋଚନା କଲେ। ତାପରେ ବର୍ତ୍ତମାନ ଆସ ଦେଖିବା ଛାତ୍ରାବାସ ଜୀବନର କିଛି ଗୁରୁତ୍ୱ, ହେଲା। ଛାତ୍ରାବାସର ଜୀବନ ଏକ ସ୍ୱତନ୍ତ୍ର ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଛାତ୍ରାବାସର ବ୍ୟବସ୍ଥା ଯେ ଆଜି କରାଯାଇଛି ତାହା ନୁହେଁ, କେଉଁ ଆବାହମାନ କାଳରୁ ଏହି ବ୍ୟବସ୍ଥା ପ୍ରଚଳିତ ହୋଇ ଆସୁଛି। ଅତି ପ୍ରାଚୀନ କାଳରେ ତୁମର ଜାଣିଥିବ ତୁମେମାନେ ସମସ୍ତେ କି ଗୁରୁକୁଳ ଆଶ୍ରମ ମାନଙ୍କରେ ଶିକ୍ଷାର୍ଥୀମାନେ ଗୁରୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହୁଥିଲେ ଓ ଏକ ଶୃଙ୍ଖଳିତ ଜୀବନଧାରାରେ ପରିଚାଳିତ ହେଉଥିଲେ, ନାଇଁ କି? କେବଳ ଯେ ଗରିବ ବା ଦୁଃଖୀ ରଙ୍କି ଘରର ପିଲାମାନେ ଗୁରୁକୁଳରେ ରହୁଥିଲେ ତାହା ନୁହେଁ, ସେ ସମୟରେ ମଧ୍ୟ ରାଜା ଓ ସାମନ୍ତ ବଂଶର ବଡ଼ ବଡ଼ ଘରର ପିଲାମାନେ ମଧ୍ୟ ଗୁରୁକୁଳରେ ରହି ବିଦ୍ୟା ଶିକ୍ଷା କରୁଥିଲେ, ନାଇଁ? ଏହାର ମୁଖ୍ୟ କାରଣ କ'ଣ ଥିଲା ଯେ ସେମାନଙ୍କର ପାରିବାରିକ ଜୀବନ ପ୍ରଣାଳୀ ଅତ୍ୟନ୍ତ ବିଳାସମୟ ଓ ଆଡ଼ମ୍ବରପୂର୍ଣ୍ଣ ଥିଲା, ଯାହାକି ପାଠ ନିମନ୍ତେ ସମ୍ପୂର୍ଣ୍ଣ ଅନୁପଯୋଗୀ। ଅନେକ ପରୀକ୍ଷା ନିରୀକ୍ଷା କରି ଦେଖାଯାଇଛି ଯେ ପିଲାମାନଙ୍କୁ ବାହାରର ଅବାଞ୍ଛିତ ପ୍ରଭାବ ଗୁଡ଼ିକ ଠାରୁ ଦୂରେଇ ରଖିବା ନିମନ୍ତେ ଏକ ନିୟନ୍ତ୍ରିତ ପରିବେଶର ପ୍ରୟୋଜନ ରହିଥାଏ, ଯାହାର ଏକମାତ୍ର ପ୍ରମାଣ ହେଉଛି ଛାତ୍ରାବାସ, ହେଲା। ତେଣୁ ଛାତ୍ରାବାସ କ'ଣ ନା ଛାତ୍ରାବାସ ହେଉଛି ଏପରି ଏକ ସ୍ଥାନ ଯେଉଁଠାରେ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ଗଠନ କରାଯିବା ସଙ୍ଗେ ସଙ୍ଗେ ସେ ଦୟା, କ୍ଷମା, ମୈତ୍ରୀ, ପ୍ରୀତି, ସ୍ନେହ, ସଦାଚାର, ଆନୁଗତ୍ୟ, ସେବା, ପରୋପକାର, ଆତ୍ମସଂଯମତା ପ୍ରଭୃତି ଗୁଣଗୁଡ଼ିକର ଅଧିକାରୀ ହୋଇପାରିବାର ସୌଭାଗ୍ୟ ଲାଭ କରିପାରିବ, ହେଲା। ତେଣୁ ଇଏ ଗଲା ତୁମର 50 ଶବ୍ଦ ସମ୍ବଳିତ ଉତ୍ତରର ଉତ୍ତର, ହେଲା, 3 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଦେଖ ଛାତ୍ର ଛାତ୍ର ମଧ୍ୟରେ ସମ୍ପର୍କ। ହଁ, ତେଣୁ ତୁମେ ଜାଣିଥିବ ଆମର ପିଲାମାନେ ଗୋଟେ ଅଛି କ'ଣ ନା ସମାଜମିତି ପଦ୍ଧତି ବା ସୋସିଓମେଟ୍ରିକ ମେଥଡରେ ଆମେ ଛାତ୍ର ଛାତ୍ର ମଧ୍ୟରେ ସମ୍ପର୍କକୁ କ'ଣ ଆମେ ଆଲୋଚନା କରିଥାଉ ବା ଆମେ ସେ ବିଷୟରେ ଜାଣିପାରିଥାଉ। ଯେମିତିକି ସମାଜମିତି ପ୍ରବିଧି ପ୍ରୟୋଗ ଦ୍ୱାରା ଗୋଷ୍ଠୀ ମଧ୍ୟରେ ଥିବା ଅନ୍ୟାନ୍ୟ ସଭ୍ୟମାନଙ୍କର ମତାମତ ବ୍ୟକ୍ତିଙ୍କ ପ୍ରତି କ'ଣ ତାହା ସହଜରେ ଜଣାପଡ଼ିଥାଏ। ସର୍ବପ୍ରଥମେ ଜେ.ଏଲ୍. ମୋରେନୋ ଓ ହେଲେନ ଜେନିଂ, J.L. Moreno and Helen Jennings 1946 ମସିହାରେ ଏହି ପରୀକ୍ଷଣ ଉଦ୍ଭାବନ କରିଥିଲେ। ଦଳ ବା ଗୋଷ୍ଠୀ ମଧ୍ୟରେ ଥିବା ସଭ୍ୟମାନଙ୍କ ସମ୍ପର୍କ ବିଷୟରେ ଏହି ପଦ୍ଧତି ଦ୍ୱାରା ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରାଯାଇଥାଏ। ଗୋଷ୍ଠୀ ମଧ୍ୟରେ ପରସ୍ପର ସମ୍ପର୍କ ପ୍ରତିଷ୍ଠାର ଆଭିମୁଖ୍ୟ ଏହି ପରୀକ୍ଷଣରୁ ଜଣାପଡ଼ିଥାଏ। ସାମାଜିକ ସମ୍ପର୍କ ନିର୍ଣ୍ଣୟ କରିବା ଦିଗରେ ସମାଜମିତି ପରୀକ୍ଷଣ ଏକ ବଳିଷ୍ଠ ଆଧାର, ହେଲା।
ତେଣୁ ସମାଜମିତି ପ୍ରବିଧିରେ ଅନୁସୃତ ପଦ୍ଧତି କଣ ଗୋଟେ ଅଛି। କେମିତି ନା ଦଳର ସଭ୍ୟ ସଂଖ୍ୟା ଅଧିକ ହୋଇଥାଏ, ତେବେ ସେମାନଙ୍କୁ ଛୋଟ ଛୋଟ ଦଳରେ ପ୍ରଥମେ ବିଭକ୍ତ କରାଯାଇଥାଏ। ହେଲା, ତେଣୁ ସମାଜମିତି ପ୍ରବୃଦ୍ଧି କେମିତି କଣ କରାଯାଏ ନା ତାର ମେଥଡ ହେଉଛି ଯେ ଦଳରେ ଯଦି ସଭ୍ୟ ସଂଖ୍ୟା ଅଧିକ ହୋଇଥାଏ, ତେବେ ସେମାନଙ୍କୁ ଛୋଟ ଛୋଟ ଦଳରେ ପ୍ରଥମେ ବିଭକ୍ତ କରାଯାଇଥାଏ। ହେଲା, ତେଣୁ ସେଇଥିରୁ ସମାଜମିତି ପ୍ରବୃଦ୍ଧିରେ ଛାତ୍ରଛାତ୍ର ମଧ୍ୟରେ ସମ୍ପର୍କକୁ ବାହାର କରାଯାଏ। ତେଣୁ ଯେହେତୁ ଏଇଟା ସର୍ଟ କୋଶ୍ଚିନ୍, 50 ଶବ୍ଦ ମଧ୍ୟରେ, ମୁଁ ଆଉ ଏଠି ଅଧିକ ଆଲୋଚନା କରୁନି। ଏଇ ଏକ୍ଜାକ୍ଟ କୋଶ୍ଚିନ୍ଟା ତୁମର ଲଙ୍ଗ କୋଶ୍ଚିନ୍ରେ ବି ଆଲୋଚନା କରିବି ନେକ୍ସଟ ଭିଡ଼ିଓରେ। ସେଇଠି ତୁମେ ଆଉ ଟିକେ ଡିଟେଲ୍ସରେ ଏ ବିଷୟରେ ଜାଣିଦେବ, ଯାହାଫଳରେ ତୁମକୁ ଆଲୋଚନା କରିବାକୁ ସୁବିଧା ହେବ ବା ଉତ୍ତର ରଖିବା ପାଇଁ ସୁବିଧା ହେବ। ଠିକ ଅଛି, ତାହେଲେ ବର୍ତ୍ତମାନ ଆସ ଆଉ ଗୋଟେ ଦେଖିବା ପ୍ରଶ୍ନର ଉତ୍ତର, ପ୍ରକୃତ ବନ୍ଧୁ କାହାକୁ କୁହାଯାଏ? ତେଣୁ ଏଇ ଏଥିକ୍ସ ଭ୍ୟାଲ୍ୟୁଜ ତୁମର ଏଇ ଚାପ୍ଟରରେ ତୁମର ଗୋଟେ ଉଦାହରଣ ମାଧ୍ୟମରେ ଏହାକୁ ବୁଝେଇ ଦିଆଯାଇଛି ପ୍ରାଞ୍ଜଳ ଭାବରେ ଯେ କାଉ, ମୂଷା, କଇଁଚ ଓ ହରିଣ କଥା। ହେଲା, ତେଣୁ ପ୍ରକୃତ ବନ୍ଧୁ କେମିତି ହୋଇଥାଏ? ତେଣୁ ଗୋଟେ ଗୋଦାବରୀ ନଦୀ କୂଳରେ ଗୋଟେ ବିଶାଳ ଶିମିଳି ବୃକ୍ଷ ଥିଲା। ଶିମିଳି ବୃକ୍ଷ ଜାଣିଥିବ, ଯୋଉ କଣ୍ଟା କଣ୍ଟା ହେଇକି ଥାଏ, ଯୋଉ ତୁଳା। ସେଠାରେ ବିଭିନ୍ନ ଦେଶରୁ ଆସି ପକ୍ଷୀମାନେ ରାତିରେ ରହୁଥିଲେ। ହେଲା, ଥରେ କୌଣସି ଏକ ଦିନ ସକାଳୁ ସକାଳୁ ଲଘୁପତନକ ନାମକ କାଉଟି ଯମର ଦ୍ୱିତୀୟ ରୂପ ପରି ଦେଖାଯାଉଥିବା ଗୋଟିଏ ଭୟଙ୍କର ଶିକାରୀକୁ ଦେଖିଲା। ତାକୁ ଦେଖି ସେ କଣ କଲା? ଭାବିଲା, କେଜାଣି ଆଜି କଣ ଗୋଟିଏ ଅଘଟଣ ଘଟିବ। ଏହାପରେ ସେ ଶିକାରୀଟିକୁ ଅନୁସରଣ କଲା। ଶିକାରୀଟି ବଣରେ ଚାଉଳ ଖୁଦ ବୁଣି ତା ଉପରେ ଜାଲ ବିଛାଇ ଲୁଚି କରି ରହିଲା। କିଛି ସମୟ ପରେ ଚିତ୍ରଗ୍ରୀବ ନାମକ କପୋତ ରାଜା ସପରିବାରେ ଆକାଶରେ ଯାଉ ଯାଉ ଚାଉଳ ଖୁଦ ଲୋଭରେ ସେଇ ଜାଲରେ ବାନ୍ଧି ହୋଇଗଲେ। ଶେଷରେ ସେମାନେ ଏକାଠି ଜାଲକୁ ଧରି ଉଡ଼ି ଉଡ଼ି ଗଣ୍ଡକୀ ନଦୀ କୂଳରେ ରହୁଥିବା ମୂଷିକ ରାଜା ହିରଣ୍ୟକ ପାଖକୁ ଗଲେ। ସେ ମଧ୍ୟ ସେମାନଙ୍କୁ ବନ୍ଧନ ମୁକ୍ତ କରି ଯଥାରୀତି ଆତିଥ୍ୟ ପ୍ରଦାନ କରି ବିଦାୟ ଦେଲା। ଏସବୁ କଥା ଲଘୁପତନକ କାଉ ଦେଖୁଥାଏ। ମୂଷିକ ରାଜା ହିରଣ୍ୟକ ଏପରି ବନ୍ଧୁତା ଓ ଅତିଥି ସତ୍କାର ଦେଖି ଆଶ୍ଚର୍ଯ୍ୟ ହେବା ସଙ୍ଗେ ସଙ୍ଗେ ତା ସହ ବନ୍ଧୁତା ସ୍ଥାପନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ହେଲା, ତେଣୁ ପ୍ରକୃତ ବନ୍ଧୁ କାହାକୁ କହିବା ନା ଯିଏ ବିପଦ ସମୟରେ ଅନ୍ୟର ସାହାଯ୍ୟ କରିଥାଏ ଏବଂ ଆତିଥ୍ୟତା ପ୍ରଦାନ କରିଥାଏ। ହେଲା, ତେଣୁ ଏଇଟା ଏଇ ଗପରୁ ତୁମେ ଜାଣିଲ। ଏଇ ଏକ୍ଜାକ୍ଟ କଥା ତୁମର ଲଙ୍ଗ କୋଶ୍ଚିନ୍ରେ ଆମେ ଆଲୋଚନା କରିବା। ହେଲା, ସେଠି ତୁମକୁ ଡିଟେଲ ନଲେଜ ମିଳିବ। କିନ୍ତୁ ସର୍ଟ କୋଶ୍ଚିନ୍ ପାଇଁ ମୁଁ ଯେତିକି ବର୍ତ୍ତମାନ କହିଲି, ସେଇଟା ବହୁତ ଅଧିକ ତୁମମାନଙ୍କ ପାଇଁ। ହେଲା, ତାହେଲେ ଆସ ଦେଖିବା। ତେଣୁ ଇଏ ସେଇ ଗପର ଅଧା। ପ୍ରଥମେ ହିରଣ୍ୟ ଭକ୍ଷକ ମଧ୍ୟରେ ମିତ୍ରତା ଅସମ୍ଭବ ବୋଲି ମତ ଦେଇ ଉଦାହରଣ ସ୍ୱରୂପ ମୃଗ ଶୃଗାଳ କଥାଟି କହି ଲଘୁପତନକର ପ୍ରସ୍ତାବକୁ ଏଡ଼ାଇ ଦେଲା। କିନ୍ତୁ ଲଘୁପତନକ ବିବିଧ ଯୁକ୍ତି ଦର୍ଶାଇ ତାକୁ ମନାଇ ତା ସହ ବନ୍ଧୁତା ସ୍ଥାପନ କରି ରହିଲା। ହେଲା, ତେଣୁ ହରିଣ ବା ହିରଣ୍ୟକ ମଧ୍ୟ ସ୍ୱଗାତରୁ ବାହାରି ଲଘୁପତନକର କଥାରେ ବିମୋହିତ ହୋଇ ବନ୍ଧୁତାକୁ ଗ୍ରହଣ କରି ତାକୁ ଯଥାଯୋଗ୍ୟ ଭୋଜନାଦି ଦାନପୂର୍ବକ ଆତିଥ୍ୟ ପ୍ରଦାନ କରି ନିଜ ଗର୍ତ୍ତରେ ପ୍ରବେଶ କଲା। କିଛି ଦିନ ପରେ ଲଘୁପତନକ ହିରଣ୍ୟକକୁ କହିଲା, ବନ୍ଧୁ, ଏଠାରେ ଖାଦ୍ୟ ସଂଗ୍ରହ କରିବା କଷ୍ଟକର ହେଲାଣି, ଅନ୍ୟ କେଉଁଆଡ଼େ ପଳାଇବା। କିନ୍ତୁ ହିରଣ୍ୟକ ଏକଥା ଗ୍ରହଣ କଲା ନାହିଁ। କାଉ ମଧ୍ୟ ଯଥାର୍ଥ ଯୁକ୍ତି ଦର୍ଶାଇ ସ୍ଥାନ ତ୍ୟାଗ କରିବାକୁ ପରାମର୍ଶ ଦେଲା। ଏହାପରେ ହିରଣ୍ୟକ ଜିଜ୍ଞାସା ଅନୁସାରେ ଲଘୁପତନକ କହିଲା, ଦଣ୍ଡକାରଣ୍ୟରେ ଥିବା ଗୌର ନାମକ ସରୋବରରେ ମନ୍ଥର ନାମକ କଇଁଚ ବାସ କରୁଛି, ସେଠାକୁ ପଳାଇ ଯିବା। ହେଲା, ତେଣୁ ଆ ପରେ ଆହୁରି ଅଧିକ ଗପର ପାର୍ଟ ଅଛି, ଯୋଉଟାକି ତୁମେମାନେ ଲଙ୍ଗ କୋଶ୍ଚିନ୍ରେ ଜାଣିବ। ହେଲା, ତେଣୁ ଏଇଟା ସେ ଗପର କଣ୍ଟିନ୍ୟୁ ଚାଲିଛି। ତେଣୁ ମନ୍ଥର କଇଁଛ ଦୂରରେ ଲଘୁପତନକୁ ଦେଖି ଯଥୋଚିତ ଆତିଥ୍ୟ ପ୍ରଦାନ କରି ମୂଷିକ ରାଜ ହିରଣ୍ୟକକୁ ମଧ୍ୟ ଆତିଥ୍ୟ ପ୍ରଦାନ କଲା। ଲଘୁପତନକ ମଧ୍ୟ ମନ୍ଥରକୁ ହିରଣ୍ୟକ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କଲା। ମନ୍ଥର ମଧ୍ୟ ହିରଣ୍ୟକ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କଲା। ସେମାନେ ପରସ୍ପରକୁ ଜାଣିଲେ ନାହିଁ। ତେଣୁ ମନ୍ଥର ହିରଣ୍ୟକକୁ ଏଠାକୁ ଆସିବାର କାରଣ ଯେତେବେଳେ ପଚାରିଲା, ହିରଣ୍ୟକ ନିଜ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କଲା। ହେଲା, ଏପରିକି ପରିବ୍ରାଜକଙ୍କ ମଠରୁ ନିର୍ଜନ ବନକୁ ଆସିବା ପରେ ବନ୍ଧୁ ଲଘୁପତନକ ସହ ଦେଖାହେଲା। ବର୍ତ୍ତମାନ ପୁନର୍ଜନ୍ମର ସୁକୃତ ହେତୁ ମନ୍ଥର ପରି ବନ୍ଧୁ ମଧ୍ୟ ପ୍ରାପ୍ତ ହେଲା। ହେଲା, ତେଣୁ ମନ୍ଥର ମଧ୍ୟ ହିରଣ୍ୟକର ଦୁର୍ଦ୍ଦଶା ବିଷୟରେ ନିଜର ମନ୍ତବ୍ୟ ଦେବା ସଙ୍ଗେ ସଙ୍ଗେ ଉଦାହରଣ ରୂପେ ସଞ୍ଚୟଶୀଳ ଶୃଗାଳ କଥାଟିକୁ ସେ ଦୁହିଁଙ୍କ ଆଗରେ ବର୍ଣ୍ଣନା କଲା ଏବଂ ଜୀବନରେ ସଞ୍ଚୟ କରିବା ଉଚିତ, କିନ୍ତୁ ଅତ୍ୟଧିକ ଭାବେ ନୁହେଁ, ହେଲା, ଇତ୍ୟାଦି ଅନେକ ହିତ ବଚନମାନ କହିଲା। ବୁଝିହେଲା? ତେଣୁ ଇଏ ହଉଛି ପ୍ରକୃତ ବନ୍ଧୁ।
ଯିଏକି ବିପଦରେ ସାହାଯ୍ୟ କରେ ଏବଂ ବନ୍ଧୁକୁ ବିପଦ ସମୟରେ ହିତ କଥା ଶିଖାଇଥାଏ ବା ହିତ ବଚନ ଦେଇଥାଏ, ହେଲା, ଏବଂ ତାର ଜୀବନ ରକ୍ଷା କରିଥାଏ। ହେଲା ତ? ତେଣୁ ଏଇଟା ଥିଲା ଗପ ଯେ ପ୍ରକୃତ ବନ୍ଧୁର ସଂଜ୍ଞା। ତେଣୁ ଏଇ ଥିଲା ଆଜିର ଆମର ଏଇ ଭିଡ଼ିଓଟି, ଯେଉଁଥିରେ ମୁଁ ତୁମକୁ କିଛି ଇମ୍ପୋର୍ଟାଣ୍ଟ 1 ମାର୍କର ପ୍ରଶ୍ନ ଏବଂ 50 ଶବ୍ଦ ସମ୍ବଳିତ ପ୍ରଶ୍ନର ଉତ୍ତର ଗୁଡ଼ିକ ଏଇଠି ଆଲୋଚନା କଲି। ଏବଂ ଏଇ ୟୁନିଟ୍ 3ର ଆଉ ଗୋଟିଏ ଭିଡ଼ିଓରେ ମୁଁ ତୁମର କିଛି ସମ୍ଭାବ୍ୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ ଏହାର ଉତ୍ତର ସହିତ ଖୁବ୍ ଶୀଘ୍ର ଭିଡ଼ିଓ ଅପଲୋଡ଼ କରିବି। ତେଣୁ ସମସ୍ତଙ୍କୁ, ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ମୋର ଲାଟେଷ୍ଟ ଭିଡ଼ିଓ ବିଷୟରେ ଜାଣିବା ପାଇଁ ହେଲେ, ତୁମେ ପରୀକ୍ଷା ପାଇଁ ପ୍ରସ୍ତୁତ କରିବାକୁ ହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ। ତେଣୁ ନିଜର ଯତ୍ନ ନେବ। ଏଇଠି ଆଜି ଆମେ ଭିଡ଼ିଓଟିକୁ ଶେଷ କରିବା। ତେଣୁ ଟେକ୍ କେୟାର ଏବଂ ପରୀକ୍ଷା ପାଇଁ ଭଲ ଭାବେ ପ୍ରସ୍ତୁତି କର। ପୁଣି ଖୁବ୍ ଶୀଘ୍ର ଗୋଟେ ନୂଆ ଭିଡ଼ିଓ ସହିତ ତୁମମାନଙ୍କ ସହିତ ଦେଖାହବ। ସେ ପର୍ଯ୍ୟନ୍ତ ବାଏ।